ଜାପାନର ଓକିନୋ ସହିମାର ନିଆରା ଠେକୁଆ ଦୀପ, ଯେଉଁଠାରେ ରୁହନ୍ତି ହଜାର ହଜାର ସଂଖ୍ୟାରେ ଠେକୁଆ। ଆଉ ସେହି ଠେକୁଆମାନଙ୍କ ଏଠାରେ ଚାଲେ ରାଜୁତି। ଏହି ଦ୍ୱୀପ କାହାକୁ ମଧ୍ୟ ଆଶ୍ଚର୍ଯ୍ୟରେ ପକାଇ ଦେବାରେ ସକ୍ଷମ। ତେବେ ଏଠାରେ ଅନେକ ସଂଖ୍ୟାରେ ଠେକୁଆ ଥିବା କାରଣରୁ ଏହାକୁ କୁହାଯାଏ ରାବିଟ୍ ଆଇଲ୍ୟାଣ୍ଡ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନୀ ଓକିନୋ ସହିମାରେ କେମିକାଲ ହତିଆର ନିର୍ମାଣ ପାଇଁ ବ୍ୟବହାର କରୁଥିଲେ। 1929ରୁ 1954 ମଧ୍ୟରେ ଜାପାନୀ ସୈନିକମାନେ ଗୁପ୍ତ ଭାବେ ପାଖାପାଖି 6000 ଟନ୍ର ବିଷାକ୍ତ ଗ୍ୟାସ୍ ବନାଇଥିଲେ। ଆଉ ସେହି ଗ୍ୟାସ୍ର ପରୀକ୍ଷଣ ପାଇଁ ଏଠାକୁ କିଛି ଠେକୁଆମାନଙ୍କୁ ଅଣାଯାଇଥିଲା। କିନ୍ତୁ ସମୟ ସହ ଏଠାରେ ଠେକୁଆ ସଂଖ୍ୟା ବଢ଼ି ବଢ଼ି ଆଜି ହଜାର ହଜାର ସଂଖ୍ୟାରେ ପହଞ୍ଚି ଯାଇଛି। ଆଉ ଏକ କାହାଣୀ ଅନୁଯାୟୀ 1971ରେ କିଛି ସ୍କୁଲ ପିଲାମାନେ ନିଜ ସହ ଏହି ଆଇଲ୍ୟାଣ୍ଡକୁ 8ଟି ଠେକୁଆ ନେଇ ଆସିଥିଲେ। ଆଉ ସେହି ଠେକୁଆ ଆଜି ହଜାର ହଜାର ସଂଖ୍ୟାରେ ପହଞ୍ଚି ସାରିଛନ୍ତି। ସ୍ଥାନୀୟ ଲୋକମାନେ କହନ୍ତି ଯେ ଠେକୁଆ ସଂଖ୍ୟା ଏଠାରେ ନିୟନ୍ତ୍ରଣରେ ନ ରହିବାର ଆଉ ଏକ ପ୍ରମୁଖ କାରଣ ହେଉଛି ଏଠାରେ ଠେକୁଆଙ୍କ ଶିକାର ହୋଇପାରୁନାହିଁ। ଏପରିକି କୁକୁର କିମ୍ବା ବିଲେଇ ମଧ୍ୟ ଏହି ଆଇଲ୍ୟାଣ୍ଡକୁ ଆଣିବାକୁ ଅନୁମତି ନାହିଁ। ତେବେ କାହାଣୀ ଯାହା ବି ହେଉନା କାହିଁକି, ଏହି ଆଇଲ୍ୟାଣ୍ଡର ଠେକୁଆ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ତେଣୁ ଦୂର ଦୂରରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଏଠାରେ ପହଞ୍ଚିଥାନ୍ତି। ବର୍ତ୍ତମାନ ଏହି ଆଇଲ୍ୟାଣ୍ଡ ଟୁରିଷ୍ଟ ରିଜୋର୍ଟ ପାଇଁ ବେଶ୍ ପ୍ରସିଦ୍ଧ। ଆଉ ଏଠାକାର ଗୋଲ୍ଫ କୋର୍ସ ପଡ଼ିଆ ମଧ୍ୟ ବିଶ୍ୱ ପ୍ରସିଦ୍ଧ। ଏଠାକାର ପରିବେଶ ମଧ୍ୟ ବେଶ୍ ମନମୁଗ୍ଧକର। ତେଣୁ ଏହା ନିଜ ଭିତରେ ହିଁ ବେଶ୍ ଖାସ୍। ଏଠାରେ ଠେକୁଆ ଛଡ଼ା ଅନ୍ୟ ଜୀବଜନ୍ତୁ ମଧ୍ୟ ମିଳିଯାଆନ୍ତି, କିନ୍ତୁ ଠେକୁଆ ସବୁଠାରୁ ଖାସ୍। ପ୍ରଥମେ ଏହି ସ୍ଥାନକୁ ମସ୍ତି ଓ ରୋମାଞ୍ଚକର ସ୍ଥାନ ବୋଲି କୁହାଯାଉଥିଲା। ଆଉ ଏବେ ଏହି ସ୍ଥାନକୁ ଗଲେ ଆପଣ ଆହୁରି ନିଆରା ଅନୁଭୂତି ସାଉଁଟି ପାରିବେ, ଯାହା ଆପଣଙ୍କୁ ଜୀବନ ସାରା ମନେ ରହିବ। ସେହିଭଳି ଅନେକ ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଏହି ଆଇଲ୍ୟାଣ୍ଡକୁ ଯାଉଥିବା ପର୍ଯ୍ୟଟକମାନଙ୍କ ମତରେ ଏହି ଠେକୁଆଗୁଡ଼ିକ ବେଶ୍ ମିଳାପି, କିନ୍ତୁ ପ୍ରଥମେ ସେମାନଙ୍କୁ ଡାକିବା ପାଇଁ ସେମାନଙ୍କୁ କିଛି ଦାନା ଦେବାକୁ ପଡ଼ିଥାଏ। ଏହି ଓକିନୋ ସହିମା ଦ୍ୱୀପ ହିରୋସୀମା ନିକଟରେ ଅବସ୍ଥିତ। ଏହି ସ୍ଥାନର ନିଆରା ପରିବେଶ ଓ ଠେକୁଆମାନଙ୍କର ମସ୍ତିକୁ ପର୍ଯ୍ୟଟକମାନେ ନିଜ କ୍ୟାମେରାରେ କଏଦ କରିବାକୁ ବିଲକୁଲ ବି ଭୁଲନ୍ତି ନାହିଁ। ଆଉ ଏଠାରେ ଜୀବନର ନିଆରା ସ୍ମୃତିକୁ ସବୁଦିନ ପାଇଁ ସାଉଁଟି ରଖନ୍ତି।